ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍। ସମସ୍ତେ ମୋତେ କମେଣ୍ଟ କରିକି ଜଣାଉଛନ୍ତି କି ସାର୍, ଯେଉଁ SSC ଜିଡ଼ିର ଆନ୍ସର୍ କି ଚେକ୍ କରି ହେଉନି ସାର୍, ସର୍ଭରଟା ପୁରା ଡାଉନ୍ ରହୁଛି ସାର୍, କେମିତି ଚେକ୍ କରିବୁ, କ'ଣ କରିବୁ କହିକି। ତ ମୁଁ ଦେଖାଉଛି ଏଇଠି ଅଫିସିଆଲି ଗୋଟିଏ ଯେଉଁଟା କହିପାରିବେ ଆପଣ ସର୍ଟ ନୋଟିସ୍ଟି ଦିଆହେଇଛି କହିକି। ତ ସେ ଯେଉଁ ନୋଟିସ୍ ତ କହିବିନି, ସେଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ହିଁ, ଯେଉଁଟାକି ଆପଣଙ୍କୁ ଜାଣିବାକୁ ପଡ଼ିବ ହିଁ ନିହାତି। ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସେଇଥିପାଇଁ ଆକ୍ଚୁଆଲିରେ ଏଇ ଯେଉଁ ସର୍ଭରଟା ଡାଉନ୍ ରହୁଛି ଆଉ ଆପଣ ଆପଣଙ୍କର ଯେଉଁ ଆନ୍ସର୍ କିଟା ଚେକ୍ କରିପାରୁନାହାନ୍ତି। ତ ଆପଣ କ'ଣ କରୁଛନ୍ତି କି ଏମିତି ଯାଉଛନ୍ତି, ଏଇ ଯେଉଁ ଲିଙ୍କରେ କ୍ଲିକ୍ କରି ନେଉଛନ୍ତି। ଲିଙ୍କରେ କ୍ଲିକ୍ କଲା ପରେ ଦେଖିବେ ଏମିତି ଗୋଟେ ପେଜ୍ଟି ଓପନ୍ ହେଉଛି। ତ ଏଇ ପେଜ୍ ଓପନ୍ ହେଲା ପରେ ନା ଏଇଠି ଆପଣ ସବମିଟ୍ରେ ବି କ୍ଲିକ୍ କରୁଛନ୍ତି। ସବମିଟ୍ରେ ବି କ୍ଲିକ୍ କଲା ପରେ ଯେଉଁ କ୍ଲିକ୍ here ଲେଖା ହେଇଛି, ଏଇ କ୍ଲିକ୍ ହିୟର୍ରେ ବି ଆପଣ କ୍ଲିକ୍ କରିନେଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ପେଜ୍ଟି ଓପନ୍ ହେଉଥିବ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିପାରୁଥିବେ ଏଇ ଯେଉଁ ପେଜ୍ଟି, ଏଠି ଲେଖା ହେଇଛି, "The login to form will be available only between 25 December 2021", ଯେଉଁଟାକି 17 ଆୱାର, that means 5ଟାରେ, ସନ୍ଧ୍ୟା 5ଟାରେ, ମାନେ 5 ପିଏମ୍ରେ। ତ 25 ଡିସେମ୍ବର ସନ୍ଧ୍ୟା 5ଟାରୁ ଏଇ ଯେଉଁ ଲଗ୍ଇନ୍ କଲେ ଆପଣ ଆପଣଙ୍କର ଆନ୍ସର୍ କିଟା ଚେକ୍ କରିପାରିବେ। କାଲି ଯେଉଁ ବାହାରିଥିଲା, that means 24ରେ ଯେଉଁ ପିଲାମାନେ ଚେକ୍ କରି ନେଇଛନ୍ତି, କିଛି ଟାଇମ୍ ତକ୍ ଲିଙ୍କଟା ଓପନ୍ କରାହେଇଥିଲା, ତାପରେ କିଛି ପ୍ରୋବ୍ଲେମ୍ ହେଇଥିବ, ସର୍ଭର ବହୁତ ଡାଉନ୍ ରହିଥିବ, ସେଇଥିପାଇଁ SSC ସେଇଟାକୁ ବନ୍ଦ କରିକି ଆଜି ଡେଟ୍ ଦିଆହେଇଛି କେତେରେ? 25 ଡିସେମ୍ବର 5ଟା, ଇଭିନିଂ 5ଟାରୁ ଏଇଟା ଆପଣ ଚେକ୍ କରିପାରିବେ। ଆଉ ଲାଷ୍ଟ କେବେ ଅଛି, କେଉଁ ଯାଏଁ ଚେକ୍ କରିପାରିବେ? 31 ଡିସେମ୍ବର ଯାଏଁ ଆପଣ ଚେକ୍ କରିପାରିବେ, ସନ୍ଧ୍ୟା 6ଟା ଯାଏଁ ଆପଣ ଚେକ୍ କରିପାରିବେ। ତ ସେଇଥିପାଇଁ ଆପଣ ଆପଣଙ୍କର ଯେଉଁ ଆନ୍ସର୍ କିଟା ଚେକ୍ କରିପାରୁନାହାନ୍ତି, SSC ନିଜେ କହିଛି। ଦେଖନ୍ତୁ ଏଇଠି, ଯେଉଁଟାକି 25 ଡିସେମ୍ବରରୁ ଆପଣଙ୍କର ସନ୍ଧ୍ୟା 5ଟାରୁ ଆପଣ ଚେକ୍ କରିପାରିବେ। ତ ଯେଉଁମାନେ ଅଲରେଡ଼ି ଚେକ୍ କରିନେଇଛନ୍ତି, ବହୁତ ଖୁସି କଥା। ଆଉ ଏବେ ତ ଅଲରେଡ଼ି ସାଇଟ୍ଟା ପୁରା କ୍ଲୋଜ୍ ହେଇକି ରହିଯାଇଛି। ଆପଣ ସନ୍ଧ୍ୟା 5ଟାରେ ଆପଣଙ୍କର ଆନ୍ସର୍ କିଟା ଚେକ୍ କରି ନେଇପାରିବେ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକୁ ମୁଁ ଆପଣଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଲାଗିଥିବ ଇନଫର୍ମେଟିଭ୍, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.